Hey guys, welcome back to my YouTube channel. ମୁଁ ବାଟରେ ଘରକୁ ଫେରୁଥିବା ସମୟରେ ଦେଖିଲି କ'ଣ ଏତେ ସାରା ଲୋକ। ସେଥିପାଇଁ ମୁଁ ଟିକେ ଡାଉଟ୍ରେ ରହିଲି, ଆରେ ଏତେ ସାରା ଲୋକ କ'ଣ ପାଇଁ, କ'ଣ ହେଇଛି? କିନ୍ତୁ ଏ ସଜାଫଟକୁ ଦେଖି ଆପଣମାନେ ଠିକ୍ ଗେସ୍ କରିପାରୁଥିବେ। ମୁଁ ଠିକ୍ କହିଲି ନା? ହଁ, ଏବେ ଚାଲିଛି ଆମର ଧାକୁଲେଇ ଯାତ୍ରା। ତ ବାଟରେ ଆସିବୁ ଆଉ ଧାକୁଲେଇ ଯାତ୍ରା ନ ଦେଖିବୁ, ଏମିତି ତ କେବେ ହେଇନି। ତ ସେଇଥିପାଇଁ କି ମୁଁ ଭାବିନେଲି କି ଚାଲ ଠିକ୍ ଅଛି, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଖକୁ ବନେଇକି ନେଇକି ଆସିବା। ତ ଏଇ ସଜାଫଟରୁ ଦେଖିପାରୁଥିବେ, ଲୋକଙ୍କର ଭିଡ଼ରୁ ଜାଣିପାରୁଥିବେ ଯେ କେତେ ସାରା ଲୋକ ଭିଡ଼ ହେଇଥିବେ। ମୁଁ ତ ଏବେ ରୋଡ଼ରେ ଅଛି, I mean ମୁଁ ରୋଡ଼ରେ ମୋ ଘରକୁ ଫେରୁଛି, କିନ୍ତୁ ବାଟରେ ଏତେ ସାରା ଲୋକଙ୍କ ଜାମ୍ ଦେଖି ମୋ ମନରେ ପୁରା ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆସୁଥିଲା ଯେ କ'ଣ ସବୁ ଆହୁରି ଭିତରେ ଦେଖିବାକୁ ମିଳିବ ଯିବା ବାଟରେ। ସୋ ଆମେ ଯାଉ ଯାଉ ପହଞ୍ଚିଗଲୁ ଧାକୁଲେଇ ଯାତ୍ରା ପାଖରେ। ଏତେ ସାରା ଲୋକଙ୍କ ଭିଡ଼ ଦେଖି ମନ ଭିତରେ ଖାଲି ଲହରୀ ଡେଉଁଥାଏ, ଉଠୁଥାଏ, ପଡ଼ୁଥାଏ। ସୋ ମୁଁ ଆସିକି ଦେଖିଦେଲି ବାଟରେ ଏତେ ସାରା ବେପାରୀମାନେ ବସିକି ସବୁ ବେପାର କରୁଛନ୍ତି। ବହୁତ ଭେରାଇଟି ଭେରାଇଟି ଜିନିଷ ବି ମିଳିଯାଉଛି। ବଟ୍ ୟାକୁ ଦେଖିକି ମୋ ମନରେ ଖାଲି ଗୋଟେ କୋଶ୍ଚିନ୍ ଆସୁଥାଏ ଯେ ପଇସା ଏଇଠି ବର୍ବାଦ କରିବି ୟା ଫିର୍ ଫେରେଇକି ନେବି ଘରକୁ। ତ ଚାଲ ଦେଖିବା କ'ଣ ହେଉଛି ଆଗରେ, କ'ଣ ନାହିଁ। ତ ଆମେ ଏଇ ସମୟରେ ଦୀପକ ମୁଁ ଆଉ କଥା ହେଉଥିଲୁ ଯେ ଆମେ ଗାଡ଼ି କେଉଁଠି ରଖିବା, କାରଣ ଆଗରୁ ସିନା ଆମେ ଏମିତି ଅଳ୍ପ ବାଟ ଫାଙ୍କାରେ ଫାଙ୍କାରେ ପଳେଇ ଆସିଲୁ, ହେଲେ ଆଗରେ ତ ମାମୁଁମାନେ ଜଗିଛନ୍ତି ଆଉ ସେମାନେ ତ ଗାଡ଼ି ତ ଭିତରକୁ ହିଁ ଛାଡ଼ିବେନି। ସେମାନେ ଭାବିବେ କାଳେ ଆମେ ଗାଡ଼ି ନେଇକି ଯାତ୍ରା ପଡ଼ିଆ ମଝିରେ ଏମିତି ହିଁ ବୁଲିବୁ ଗାଡ଼ିରେ। ତ ସେଇଥିପାଇଁକି ତ ଆମେ ଏଇଠି ରଖିକି କଥା ହେଉଥିଲୁ ଯେ ଗାଡ଼ିଟା ଆମେ କେଉଁଠି ରଖିବା, କାରଣ ଏମିତି ଥିଲା କିଛି ନିୟମ ଯେ ସେମାନେ ଛାଡ଼ୁ ହିଁ ନଥିଲେ ସେପଟକୁ ଗାଡ଼ି। ଗାଡ଼ି ଯଦି ପାର୍କିଂ କରିବାର ଥିଲା ତ ତୁମେ ଘରେ ରଖିକି ଆସ, ସେମାନେ କହୁଥିଲେ। ତ ଫାଇନାଲି ଗାଡ଼ି ରଖିଲୁ, ଚାଲି ଚାଲି ହିଁ ଆମେ ଯାଉଛୁ। ତ ଗାଡ଼ି ଅନ୍ଧାରରେ ରଖିଦେଇ ଆମେ କଲୁ ପଦଯାତ୍ରା, ମାନେ ଚାଲି ଚାଲିକି ଗଲୁ। ତ ଚାଲି ଚାଲିକି ଯିବା ସମୟରେ ଏମିତି ବହୁତ ସାରା ଦୋକାନୀମାନଙ୍କର ନଜାରା ମୋ ଆଖି ଆଗରେ ଖାଲି ନାଚୁଥାଏ ଯେ କ'ଣ ନେବି। ଫାଇନାଲି ପହଞ୍ଚିଲି ଗୋଟେ ଚପଲ ଦୋକାନରେ, କାରଣ ମାମୁନ୍ ପାଇଁକି ଗୋଟେ ନର୍ମାଲି ଚପଲ, ଯେଉଁଟାକି ଯିବା ଆସିବା ନୁହଁ, ଏମିତି ନର୍ମାଲି ଘରେ ପିନ୍ଧିବା ପାଇଁ ଗୋଟେ ଚପଲ ଦେଖିବାର ଥିଲା। ତ ସେଇଥିପାଇଁକି ମୁଁ ଯାଇକି ସେ ଭାଇନାକୁ ଟିକେ ହଇରାଣ କଲି, ଏଇଟା ଦିଅ, ସେଇଟା ଦିଅ କହିଲି, କାରଣ ଟିକେ ମାମୁନ୍ ପାଦରେ ଆମେ ଏଇଟାକୁ ପୂରେଇକି ଟ୍ରାଏ କରିବୁ। ତ ଫାଇନାଲି ମାମୁନ୍ ବାପା ମାମୁନ୍ ବସିଗଲେ ଚପଲକୁ ଟ୍ରାଏ କରିବାରେ, ମାନେ ଚପଲକୁ ଦେଖୁଥିଲେ କେଉଁଟା ମାମୁନକୁ ହେବ ୟା ଫିର୍ କେଉଁଟା ହେବନି। ମାମୁନ୍ ମ୍ୟାଡ଼ାମ୍ ମୋର କିନ୍ତୁ ସବୁ ଯାକ କହୁଥିଲେ ମୁଁ ସବୁ ଯାକ ନେବି, ଗୋଟାଏ ଧରିଥିଲେ ଆଉ ଗୋଟେ ହାତ ବଢ଼ାଉଥିଲେ। ତ ସେଠୁ ଆମେ ଚପଲ କିଣି ସାରିଲା ପରେ ଆସିକି ପହଞ୍ଚିଲୁ ହରେକ ମାଲର ଗୋଟେ ଦୋକାନରେ, ଯେଉଁଟାର ପ୍ରାଇସ୍ ଥିଲା ଖାଲି 10 ଟଙ୍କା, ଯାହା ନେବ 10 ଟଙ୍କା। ତ ସେଇଠୁ ମାମୁନ୍ ମ୍ୟାଡ଼ାମଙ୍କ ନଜର ପଡ଼ିଗଲା ଚୁଡ଼ି ଉପରେ, ସୁନ୍ଦରୀ ମୋର ଚୁଡ଼ି ପିନ୍ଧିବ, ତ ସେଇଥିପାଇଁ କି ସେ ଚୁଡ଼ି ଦେଖେଇଲା। ତ ମୁଁ ବି ଗଲି ସେଇଠିକି ଯେ କ'ଣ ନେବ ମାମୁନ୍। ତାପରେ ମାମୁନ୍ ଦେଖ ଦୁଇଟା କଲର୍ ସେ ବାଛିଥିଲା, ହଲଉଥିଲା ଏମିତି ଖୁସିରେ, ତ ଦେଖିପାରୁଥିବେ। ତ ଫାଇନାଲି ଚୁଡ଼ି ସିଲେକ୍ଟ ହେଇଗଲା ମୋର ବ୍ଲୁ କଲର୍, କାରଣ ଅରେଞ୍ଜଟା ତା ହାତକୁ ଟିକେ ବଡ଼ ହେଲା। ତ ମାମୁନ୍ ଦେଖିକି ହସୁଥିଲା, ବହୁତ ଖୁସି ଥିଲା ଚୁଡ଼ି ଆଣିକି। ତ ତାପରେ ସେ ପୁଣି ଦେଖେଇଲା ଯେ ମୁଁ ନେବି ଭ୍ୟାନିଟି। ତ ଆପଣ ଦେଖିପାରୁଥିବେ, ଓହୋ, ବହୁତ ଲାଇଟିଂ ହେଇଗଲା। ତ ଫାଇନାଲି ଦେଖିପାରୁଥିବେ ମାମୁନ୍ ଚୁଡ଼ି ପିନ୍ଧି ଦେଇଛି, ଆଣ୍ଡ ଚୁଡ଼ି ପିନ୍ଧିକି ସେ କେତେ ଖୁସି ଦେଖନ୍ତୁ, ଇସି କି ହସ, ଲକ୍ଷେ ଟଙ୍କା ପୁରା। ତ ଏଇଠି ସବୁ ବବଲ୍ ଗୁଡ଼ାକ ଉଡ଼ୁଥିଲା ସବୁ, ଯେଉଁମାନେ ବି ଯାଉଥିଲେ ବାକି ଲୋକ ସେମାନେ ଉଡ଼ଉଥିଲେ, ସେ ତାକୁ ଏନ୍ଜୟ କରୁଥିଲା। ତ ସେଇଠୁ ଆସିଲୁ ଭାରି, ମାମୁନର ସେଇଠୁ ଚୁଡ଼ି କିଣା ହେଲା ଆଣ୍ଡ ଗୋଟେ ଛୋଟ ଭ୍ୟାନିଟି ବ୍ୟାଗ୍, ଯେଉଁଟାକି ମାମୁନ୍ ପକେଇଥିଲା ଅଲରେଡ଼ି, ସେଇଟା ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଠୁ ପୁଣି ମନେ ପଡ଼ିଗଲା, ଆରେ ଦୀପକ ଫୋନ୍ର କଭର୍ ହିଁ ନାହିଁ, ଚାଲ ଗୋଟେ କଭର୍ ନେଇଯିବା, ଯେଉଁଟା ନେସେସରି ହିଁ ଥିଲା, କାରଣ ହାତରୁ ଫୋନ୍ ତାଙ୍କର ପଡ଼ିକି ବହୁତ ଥର ଭାଙ୍ଗିଯାଏ, ସେ କଭର୍ ପକାନ୍ତିନି ସେଥିପାଇଁ। ତ ଆମେ ସେଇଠି କଥା ହେଇଗଲୁ କଭର୍ ବିଷୟରେ କି ଆମକୁ ଗୋଟେ ନର୍ମାଲି କଭର୍ ଦେଖାଅ, ବଟ୍ ସେ ଅନ୍ୟ ଗୋଟେ ଦେଖାଉଥିଲା। ତ ଆମେ ଦେଖେଇଲୁ କି ନାଇଁ, ଏଇ ଫୋନ୍ର ଦରକାର ଆଉ ନର୍ମାଲି କଭର୍ ଦରକାର। ତ ଦେଖିପାରୁଥିବେ ମାମୁନ୍ ବେକକୁ ଟିକେ ଆପଣ ବି ଦେଖନ୍ତୁ, ସେ ପକେଇଛି ଆଉ ତାକୁ ଅଡ଼୍ ଲାଗୁଛି, ସେ କାଢ଼ି ଦେଉଛି। ତ ସେ ଭାଇନା କଭର୍ ଖୋଜୁଥିଲେ କେଉଁଟା ଦେବେ। ତ ଫାଇନାଲି କଭର୍ ମିଳିଗଲା, ସେ ଦେଖି ବି ସାରିଥିଲେ କେଉଁଟା ଦେବେ। ନର୍ମାଲି କଭର୍ ଯେହେତୁ ଦରକାର ଥିଲା, ସେ ଆମକୁ ଦେଇଦେଲେ। ତ ଦେଇସାରିଲା ପରେ ରହିଲା ପେମେଣ୍ଟ କଥା। ମୁଁ ତାଙ୍କୁ କହିଲି କି ଫୋନ୍ପେ କରିହେବନି, କ୍ୟାସ୍ ଅଛି, ଚେଞ୍ଜ ହେବ କି? ତ ସେ କହିଲେ କି ନାଇଁ, ଫୋନ୍ପେ। ତ ସେଇଠୁ ଆସିଲୁ।
ଆସିଲା ପରେ ମାମୁନ ମ୍ୟାଡ଼ାମଙ୍କ ନଜର ପଡ଼ିଗଲା ପୁଣି ଏଇ ବବଲ୍ସ ଉପରେ। ତ ସିଏ ବି ଗୋଟେ ବବଲ୍ସ ସେଠୁ ଆଣିଲା, ଯାହାର ଦାମ ଥିଲା 20 ଟଙ୍କା। ସେଠୁ ଦେଇକି ଆମେ ଆସିଲୁ ଭିତରକୁ। ଭିତରକୁ ଗଲାବେଳେ ବି ମ୍ୟାଡ଼ାମ୍ ଦେଖାଉଥିଲେ, ଏଇଟା ନେବି, ସେଇଟା ନେବି। ମୁଁ କହିଲି, ନାଇଁ, ଚାଲ ଯିବା, ଆଗ କିଛି ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ୟାଙ୍କୁ ଦୀପକଙ୍କୁ କହିଲି, ଯେହେତୁ ଆଗରେ ଯାଉଛ, ଯେଉଁପଟେ ଫାଙ୍କା ଅଛି ସେଇପଟକୁ ମାଡ଼ି ଚାଲ। ଯିବା ବାଟରେ ହଠାତ୍ ଧକ୍କା ହେଇଗଲେ ଜଣେ ବୁଢ଼ା ଲୋକଟେ, ଯାହାଦ୍ୱାରା କି ମାମୁନର ସେ ଖେଳନା ବବଲ୍ସଟା ଗଳି ପଡ଼ିଥିଲା। ତାପରେ ତାକୁ ତା ବାବା ଉଠେଇକି ଦେଲେ। ତାପରେ ଆମେ ଚାଲିଲୁ ଖାଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆମେ କ'ଣ ସବୁ ଖାଇଲୁ ଆଉ କ'ଣ ଆଣିଲୁ। ତ ଯିବା ସମୟରେ ଦୀପକ ପଚାରୁଥିଲେ, ତମେ କ'ଣ ନେବ କି? ଯଦି ନେବାର ଅଛି କିଛି ନେଇଯାଅ। ମୁଁ କହିଲି, ନାଇଁ ନାଇଁ, ଆଗ ମୋତେ ଖାଇବାର ଅଛି, କାରଣ ମୋତେ ଭୋକ ପ୍ରବଳ ଥିଲା। ଆଣ୍ଡ ଏମିତିରେ ବି ଯାହା ଦେଖିଲେ ଏଇ ଟାଇମ୍ରେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁକି। ତ ସେଇଥିପାଇଁକି ମୁଁ କହିଲି କି ନାଇଁ, ଏବେ ତ ଏଇଠି ବଢ଼ିଆ ଫାଙ୍କା ଅଛି, ଚାଲ ଏଇ ରାସ୍ତା ଦେଇକି ଆମେ ସିଧା ପ୍ରବେଶ କରିବା, ଯେଉଁପଟେ ଖାଦ୍ୟ ସବୁ ଲୋକ ଖାଉଛନ୍ତି ସେଇପଟ ଦୋକାନମାନଙ୍କୁ ସବୁ ଯିବା ଚାଲ। ତ ସେଇଠୁ ଆମେ ଏମିତି ଫାଙ୍କା ଦେଖିପାରୁଥିବେ, ବହୁତ ସାରା ଫାଙ୍କା ଥିଲା। ତ ଏଇ ବାଟ ଦେଇକି ଆମେ ଗଲୁ। ବାଟରେ ଏମିତି ସବୁ ଦୋକାନ ତ ଲାଗିଥିଲା, ଠିଆ ହେଲେ ତ ବହୁତ ଇଚ୍ଛା ହେବ ବହୁତ କିଛି ଆଣିବା ପାଇଁ। କିନ୍ତୁ ମୋର ସପିଂ କରିବା ଟାଇମ୍ ପଳେଇଲାଣି। ମୋ ଝିଅ ଅଲରେଡ଼ି ସବୁ ଦେଖୁଥାଏ, ଏଇଟା ନେବି, ସେଇଟା ନେବି। ଦେଖିପାରୁଥିବେ, ସେ ଆଙ୍ଗୁଠି ଦେଖେଇକି କହୁଛି, ଦାଦା ଏଇଟା ନେବି, ମାମା ଏଇଟା। ତ ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚିଗଲୁ ଜଳଖିଆ ଦୋକାନମାନଙ୍କରେ ସବୁ, ଯେଉଁଠି ସବୁ ଫାଷ୍ଟଫୁଡ଼୍ ଜିନିଷ ହିଁ ଥିଲା। ମୁଁ କହିଲି, ନାଇଁ ନାଇଁ, ଏଗୁଡ଼ା ଖାଇବାନି, ଚାଲ ଆଜି ବହୁତ ଦିନ ପରେ ଅଣ୍ଡା ଚପ୍ ମିଳିଛି, ଅଣ୍ଡା ଚପ୍ ଟିକେ ଖାଇଦେବା ଆଜି। ତ ସେଇଥିପାଇଁକି ଆମେ ଆସିକି ଅଣ୍ଡା ଚପ୍ ଦୋକାନରେ ରହିଗଲୁ। ତ ଫାଇନାଲି ତାଙ୍କୁ ପଚାରି ଦେଇଥିଲୁ କେତେ ଟଙ୍କା, ସେ କହିଥିଲା ଗୋଟାକ 10 ଟଙ୍କା। ମୁଁ କହିଲି, ଠିକ୍ ଅଛି, ଚାରିଟା ଆମକୁ ଦେଇଦିଅ ପୁରା ପ୍ୟାକ୍ କରିକି। ତ ସେ ଏଇଠି ଧରେଇ ଦେଇଥିଲା ଚାରିଟା। ତ ଆମେ ଏଇଠି ଖାଇବାରେ ଲାଗିଗଲୁ, ମାମୁନ୍, ମୁଁ, ତା ବାବା। ମାମୁନ୍ ମ୍ୟାଡ଼ାମ୍ ବି ଅଣ୍ଡା ଚପ୍ ଖାଇବାରେ ପୁରା ବଢ଼ିଆ ମଜା ନେଉଥିଲେ। ତ ଦେଖିପାରୁଥିବେ, ମୁଁ ତାକୁ କଥା ଏମିତି କହୁଥିଲି, ସେ ଅନଉଥିଲା କ୍ୟାମେରାକୁ। ତ ତାକୁ ମୁଁ ଏମିତି ଖୁଆଇ ଦେଉଥିଲି କୋଳରେ ବସେଇକି, ସେ ବି ଖାଉଥିଲା, କାରଣ ସେ ବି ମୋ ସହିତ ଉପାସରେ ଥିଲା। ଘରୁ ଆସିବା ସମୟରେ ଆମେ କିଛି ଖାଇନଥିଲୁ, ହଠାତ୍ ବାହାରି ଆସିଥିଲୁ। ତ ତାଳି ମାରୁଥିଲା ସବୁ ଛୋଟ ଛୁଆଙ୍କୁ ଦେଖି, ସେ ବହୁତ ଏନ୍ଜୟ କରୁଥିଲା। ସୋ ମାମୁନର ମୋର ଖାଇଦେଲୁ। ତା ବାବାଙ୍କର ଅଲରେଡ଼ି ସରିଯାଇଥିଲା। ମୁଁ କହିଲି, ଅଣ୍ଡା ଚପ୍ ଖାଇଲା ପରେ ଚାଲ ଆମେ ଗୋଟେ ଚୁସ୍କି ଖାଇନେବା, କାରଣ ଏଇଟା ଥଣ୍ଡା ଲାଗିବ। ଆଣ୍ଡ ଏଇ ପିଲାଟାକୁ ଦେଖନ୍ତୁ, ସେ କେମିତି ଅନଉଛି। ତାକୁ ଜଣା ନାହିଁ ଯେ ମୁଁ ବ୍ଲଗ୍ ବନଉଛି। ସେ ଭାବୁଛି ମୁଁ ଏମିତି ନର୍ମାଲି କିଛି ଭିଡ଼ିଓ ଫିଡ଼ିଓ ବନଉଛି, ତ ସେଥିପାଇଁ ସେ ଅନଉଥିଲା। ଆଣ୍ଡ ଚୁସ୍କି ଖାଇସାରିଲା ପରେ ତାର ଯେଉଁ ଥଣ୍ଡାଟା, ସେଇଟାକୁ ଆମେ ପିଇଦେଲୁ। ମୁଁ ତ ପିଇଲିନି, ମାମୁନ ବାବାଙ୍କୁ ଧରାଇ ଦେଇଥିଲି, ସେ ମାମୁନ ଆଉ ସେ ପିଇଦେଲେ। ମାମୁନ ପୁରା ଖୁସି, ବହୁତ ଥର ମାଗୁଥିଲା, ନାଇଁ ମୋତେ ଟିକେ ଦିଅ, ମୋତେ ଟିକେ ଦିଅ। ମୁଁ କହିଲି, ନାଇଁ, ଦେହ ଖରାପ ହେବ, ଚାଲ। ତ ସେଠୁ ଆସିଲି ଗୁପଚୁପ୍ ବାଲା ପାଖକୁ, କାରଣ ଯାତ୍ରାକୁ ଆସିବି, ଗୁପଚୁପ୍ ନ ଖାଇଲେ ତ ହେବନି। ମୁଁ କହିଲି, କିଛି ନହେଲେ ଚାରିଟା ପାଞ୍ଚଟା ତ ଖାଇନେବି ଅଲରେଡ଼ି, କାରଣ ଖଟା ପାଣିଟା ଅଛି ଯେହେତୁ ଟିକେ ଭଲ ଲାଗିବ। ବହୁତ ଲାଇଟିଂ ହେଉଥିଲା, ତ ଦୀପକ ବି ଜାଣିନାହାନ୍ତି, ବହୁତ ଲାଇଟିଂ ହେଇଯାଇଛି। ତ ଦେଖିପାରୁଥିବେ, ଗୁପଚୁପ୍ଟା ବି ବହୁତ ଭଲ ଥିଲା, ନର୍ମାଲି ଠିକ୍ଠାକ୍ ଚଳିବ। ତ ମୁଁ ବି ଦୀପକକୁ କହିଲି, ମୁଁ ଖାଉଛି, ତମେ ଗୋଟେ ଖାଇନିଅ, ପ୍ଲିଜ୍ ଖାଇନିଅ। ତାପରେ ସେ ଖାଇ ନେଇଥିଲେ। ତ ଏମିତି କରିକି ମୁଁ 20 ଟଙ୍କାର ଗୁପଚୁପ୍ ଖାଇଥିଲି, କାରଣ 10 ଟଙ୍କାରେ ସେ ଭାଇନା ଚାରିଟା ହିଁ ଦେଉଥିଲେ ମାତ୍ର। ଠିକ୍ ଶୁଣିଲେ, ଚାରିଟା ହିଁ ଦେଉଥିଲେ। ସୋ ମୁଁ ବୋଧେ ଚାରିଟା ଖାଇଲି, ତିନିଟା ବୋଧେ ଦୀପକ ଖାଇଛନ୍ତି, ଲାଷ୍ଟଟା ମାମୁନ ଗୋଟେ ଖାଇଦେଲା। ତ ସେଇଠୁ ସରିଗଲା ମୋର ଗୁପଚୁପ୍ ଖିଆ। ତ ଦେଖିପାରୁଥିବେ, ମାମୁନ ଗୋଟେ ଶୁଖିଲା ଗୁପଚୁପ୍ ଧରିଛି। ହୁଏତ ଆପଣଙ୍କୁ ଠିକ୍ସେ ଆସୁନଥିବ, ଯେହେତୁ ଲାଇଟିଂଟା ବହୁତ ହେଇଯାଇଛି। ତ ଆମେ ଏମିତି କଥାବାର୍ତ୍ତା ଭିତରେ ଆମର ଗୁପଚୁପ୍ ଖାଇବା ସାରିଲୁ। ତ ସେଇଠୁ ମୋର ମନେ ପଡ଼ିଲା କି ଚାଲ ମୋମୋ ଖାଇବା। ତ ଯାଇକି ପହଞ୍ଚିଗଲୁ ମୋମୋ ଦୋକାନରେ। ସେଠି ପୁରା ଫାଙ୍କା ଥିଲା, ସେ ଦୋକାନରେ କେହି ବି ନଥିଲେ। ସାୟଦ ସେ ଦୋକାନଟା ବୋଧେ ଭଲ ବନଉନଥିଲା। ତ ତା ଭିତରେ ମାମୁନ ଆଉ ତା ଦାଦା ମାନେ ବାପା ଏମାନେ ଏନ୍ଜୟ କରୁଥିଲେ ବସିକି, କାରଣ ସେମାନଙ୍କୁ ଖାଇବାରେ ହିଁ ନଥିଲା। ମୋତେ କେବଳ ଖାଇବାର ଥିଲା ମୋମୋ। ମୋତେ ବହୁତ ଇଚ୍ଛା ହେଉଥିଲା, ମୁଁ ଅଲରେଡ଼ି ଖାଇଲି। ଆଣ୍ଡ ଏଇଟା ଥିଲା ମୋର ଗୋଟେ ଛୋଟିଆ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁକି ଜମାରୁ ଭୁଲିବେନି। ସୋ ଆଜି ପାଇଁକି ରହିଲି, tata, bye bye, love you and ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ୱେଟିଂରେ ମୁଁ ରହିଲି ଯେ ଆପଣମାନେ ଏଇ ଭିଡ଼ିଓରେ କେତେ ଭଲ ପାଇବା ମୋତେ ଦେଉଛନ୍ତି। ତାପରେ ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ଆହୁରି ବହୁତ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି।